ଶିବରାତ୍ରରେ ସ୍ୱପ୍ନାଦେଶ ପରେ ଠାବ ହେଲା ଶିବଲିଙ୍ଗ, ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ନିକଟସ୍ଥ ଟୁରିଗୁଡ଼ା ଗାଁ ନିକଟରେ ଥିବା ନଦୀରେ ଗତ ବୁଧବାର ଶିବରାତ୍ର ଦିନ ଏକ ବିରାଟ ଶିବଲିଙ୍ଗର ଆବିର୍ଭାବ ହୋଇଥିବା ଦୃଶ୍ୟମାନ ହେଉଛି। କ୍ରମଶଃ ଦର୍ଶନ କରିବା ନିମନ୍ତେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ସୂଚନା ଅନୁସାରେ, ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ରୁ ବେନଗାଁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଗଲାପରେ କାଣ୍ଡଗୁଡ଼ା ଗାଁଠାରୁ 2 କିଲୋମିଟର ଦୂର ଦକ୍ଷିଣରେ ରହିଛି ଟୁରିଗୁଡ଼ା ଗାଁ। ଗାଁ ନିକଟରେ ଥିବା ବିଶାଳ ଆକାର ଶିବଲିଙ୍ଗ ସଦୃଶ ଧାନକୁପା ପାହାଡ଼ର ପାଦଦେଶରେ ଥିବା ରାଣୀଚୁଆ ନଦୀରେ ଗତକାଲି ବୁଧବାର ଶିବରାତ୍ରି ଦିନ ଏକ ବିରାଟ ଶିବଲିଙ୍ଗର ଆବିର୍ଭାବ ହୋଇଥିବା ଦେଖିବାକୁ ମିଳିଛି। ଯୁବ ସମାଜସେବୀ ବିନୋଦ ଗୌଡ଼ଙ୍କ କହିବା ଅନୁସାରେ, ବୁଧବାର ବ୍ରହ୍ମ ମୁହୂର୍ତ୍ତ ସମୟରେ ସେ ଏକ ସ୍ୱପ୍ନ ଦେଖିଥିଲେ ଯେ ନିୟମଗିରି ପାହାଡ଼ର ପାଦଦେଶରେ ଥିବା ରାହୁଳ ଝିମିରୁ ଘଞ୍ଚ ଜଙ୍ଗଲରେ ଏକ ବିରାଟକାୟ ଶିବଲିଙ୍ଗ ଭଳି ଦେଖାଯାଇଥିବା ଏକ ପାହାଡ଼ ନିକଟରେ ଥିବା ନଦୀରେ ଏକ ଶିବଲିଙ୍ଗ ଅଛି ଏବଂ ପାହାଡ଼ ଉପରୁ କେହି ଜଣେ ଆଦେଶ ଦେଉଛି ଅବିଳମ୍ବେ ପୂଜାର୍ଚ୍ଚନା କରିବା ପାଇଁ। ଏହାପରେ ବିନୋଦ ସକାଳୁ ନିତ୍ୟକର୍ମ ସାରିବା ପରେ ଗ୍ରାମର କିଛି ବ୍ୟକ୍ତିଙ୍କୁ ନେଇ ସେହି ଜାଗାରେ ସନ୍ଧାନରେ ବାହାରିଥିଲେ। ସେହି ପାହାଡ଼ ପାଖରେ ପହଞ୍ଚିବା ପରେ ପାହାଡ଼ ନିକଟବର୍ତ୍ତୀ ଅଞ୍ଚଳରେ ଖୋଜାଖୋଜି ଆରମ୍ଭ କରିଥିଲେ। କିଛି ସମୟ ପ୍ରୟାସ ପରେ ନିକଟରେ ଥିବା ରାଣୀଚୁଆ ନଦୀ କୂଳରେ ଡାଳପତ୍ର ଢାଙ୍କି ହୋଇ ଏକ ବିରାଟ ଶିବଲିଙ୍ଗ ସଦୃଶ ଆକୃତି ପଥର ଥିବା ଠାବ କରିଥିଲେ। ଏହି ଖବର ଧୀରେ ଧୀରେ ଅଞ୍ଚଳରେ ଚହଳ ସୃଷ୍ଟି କରିବା ପରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବିନୋଦ ଗୌଡ଼, ଲାଞ୍ଜିଗଡ଼, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଲାଞ୍ଜିଗଡ଼ ଠାରୁ 5-6 କିଲୋମିଟର ଦୂରରେ ଜାମଚୁଆଁ ଦେଇ ଯେଉଁ ରାସ୍ତା ଯାଇଛି, ସେଇ ରାସ୍ତାରେ ଟୁରିଗୁଡ଼ା ଏକ ଗ୍ରାମ ଅଛି। ସେଇ ଗ୍ରାମ ପାଖରେ ଗୋଟେ ଜାଗା ଅଛି, ଯେଉଁଟାକି ଧାନକୁପା ବୋଲି କୁହାଯାଏ। ଧାନକୁପାର ସାମ୍ନାରେ ଗୋଟେ ନଦୀ ପ୍ରବାହିତ ହେଉଛି। ସେଇ ନଦୀରେ ଆମେ କାଲି ସମସ୍ତେ ଆସିଥିଲୁ, ଯେଉଁଟାକି ସ୍ୱପ୍ନ, ମୋତେ ସ୍ୱପ୍ନ ହେଇଥିଲା। ସେଇ ସ୍ୱପ୍ନ ହିସାବରେ ଆମେ ଏ ଅଞ୍ଚଳରେ ଆମେ ଖୋଜାଖୋଜି କରିଥିଲୁ ଆଉ କାଲି ଖୋଜି ପାଇଲୁ ବିରାଟ ଏକ ଶିବଲିଙ୍ଗ। ଆଉ ତାକୁ ଆମେ କାଲିଠୁ ଏ ଅଞ୍ଚଳର ଲୋକମାନେ ପୂଜା ପାଠ କରିଆସୁଛୁ ଆଉ ବହୁତ ସଂଖ୍ୟାରେ ଆଜି ବି ଲୋକମାନେ ପହଞ୍ଚିଛନ୍ତି ଆଉ ପୂଜା ପାଠ କରୁଛନ୍ତି। ଆଉ ଯାହାକି ନିୟମଗିରି ପାଦ ଦେଶରେ ଅବସ୍ଥିତ, ବଂଶଧାରା ନଦୀରେ ମିଶୁଛି ଏଇ ରାଣୀ ଚୁଆଁ ନଦୀଟା। ଆଉ ସମସ୍ତେ ଏ ଅଞ୍ଚଳର ଆଦିବାସୀ ତଥା ବିଭିନ୍ନ ସାଧାରଣ ଲୋକ ଏଇ ରାସ୍ତା ଦେଇ ଆସୁଛନ୍ତି ଆଉ ପୂଜା ପାଠ କରୁଛନ୍ତି।